କେନ୍ଦ୍ରାପଡା ସଦର ଥାନା ଖର୍ଦ୍ଧା ସାହିରୁ ନକଲି ଚା ପତି କାରଖାନା ଉପରେ ଚଢାଉ। ପୋଲିସ ଚା ପତି କାରଖାନା ଉପରେ ଚଢାଉ କରି ବିପୁଳ ପରିମାଣର ନକଲି ଚା ପତି ଏବଂ ତେଲ ଜବତ କରିଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତିରେ ଖର୍ଦ୍ଧା ସାହିରେ ଚଢାଉ କରିଥିଲା। ଚଢାଉ ବେଳେ ନକଲି ଚା ପତି, ବିଭିନ୍ନ ନାମୀ ଦାମୀ କମ୍ପାନୀର ଜରି, ଚା ପତି ତିଆରି ମେସିନ୍, ଚା ପତି ପ୍ରସ୍ତୁତରେ ବ୍ୟବହୃତ କଞ୍ଚା ମାଲ ଜବତ କରିଛି। ତେବେ ଚଢାଉ ବେଳେ ଘଟଣାସ୍ଥଳରୁ ମାଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଗତକାଲି ନକଲି ଚା ପତି କାରଖାନା ଠାବ କରାଯାଇଛି। ଏହି ଘଟଣାରେ ମାଲିକ ତ ଫେରାର ଅଛନ୍ତି, କିନ୍ତୁ ପୋଲିସର ତଦନ୍ତ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏଭଳି କ୍ଷେତ୍ରରେ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗଲାକାଲି ସନ୍ଧ୍ୟାରେ କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ ଖର୍ଦ୍ଧା ସାହିଠାରେ ଏକ ନକଲି ଚା ପତି କାରଖାନା ଥିବାର ପୋଲିସ ପୂର୍ବରୁ ଖବର ପାଇଥିଲା ଏବଂ ଗଲାକାଲି ସନ୍ଧ୍ୟାରେ ସଦର ଥାନାର ଏକ ଟିମ୍ ମିଳିତ ଭାବରେ ଖର୍ଦ୍ଧା ସାହି ଉପରେ ଚଢଉ କରିଥିଲେ ଏବଂ ଚଢଉ ସମୟରେ ବିପୁଳ ପରିମାଣରେ ନକଲି ଚା ପତି, ନକଲି ଚା ପତି ତିଆରି କରିବାର କଞ୍ଚାମାଲ ବା ସାମଗ୍ରୀ ଏବଂ ବହୁ ନାମୀ ଦାମୀ କମ୍ପାନୀର ଲେବୁଲ, ଜରି ଏବଂ ସିଲ୍ କରିବା ମେସିନ୍, ଚା ପତି ପ୍ୟାକେଟ ସିଲ୍ କରିବା ମେସିନ୍ ପୋଲିସ ଜବତ କରିଥିଲା। ଏବଂ ଛାନଭିନ ସମୟରେ, ଚଢଉ ସମୟରେ ଆହୁରି ଅନେକ ଜିନିଷ ମଧ୍ୟ ସେ ନକଲି କାରଖାନାରୁ ପୋଲିସ ହାତରେ ଲାଗିଛି। ତେବେ ସବୁଠୁ ବଡ କଥା ହେଲା, କିଛି ଦେହ ଲଗା ତେଲ, ବ୍ରାଣ୍ଡେଡ କମ୍ପାନୀର ତେଲର ନକଲି ବୋତଲ ଏବଂ ସିଲ୍ କରିବାର ମେସିନ୍ ମଧ୍ୟ ସେଠାରୁ ପୋଲିସ ଜବତ କରିଛି। ତେବେ ବହୁ ଦିନ ପୂର୍ବରୁ ପୋଲିସ ଚାନ୍ଦଳ ଅଞ୍ଚଳରେ, ବିଶେଷ କରି କେନ୍ଦ୍ରାପଡା ଉପଖଣ୍ଡ ଅଞ୍ଚଳରେ ଏଭଳି ନକଲି ଚା ଏବଂ ଦେହଲଗା ତେଲ ବିକ୍ରି ହେଉଥିବାର ଅଭିଯୋଗ ପାଇଥିଲା, ଖବର ପାଇଥିଲା ଏବଂ ଗଲାକାଲି ସନ୍ଧ୍ୟାରେ ଚଢଉ କରାଯାଇଥିଲା ଏବଂ ଚଢଉ ସମୟରେ ବିଭିନ୍ନ କମ୍ପାନୀର ଚା ପତି ଏବଂ ଦେହଲଗା ତେଲ ପୋଲିସ ଜବତ କରିଛି। ସିଲ୍ ଏବଂ ତାର ଯୋଉ ବ୍ରାଣ୍ଡର ଜରି ଏବଂ ଲେବୁଲ ମଧ୍ୟ ଜବତ କରିଛି। ତେବେ ଏଇ ଯୋଉ କାରଖାନା ଜବତ ହେଇଛି ବା ଠାବ ହେଇଛି, ଏଥିରେ ତାକୁ ନିର୍ମାଣ କରିବା ବା ତିଆରି କରିବାର ଯୋଉ ମେସିନ୍ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ସବୁଠୁ ବଡ କଥା ହେଲା, ଚଢାଉ ସମୟରେ ଯିଏ କାରଖାନାର ମାଲିକ ଥିଲା ସେ ଫେରାର ହେଇଯାଇଛି ଏବଂ ପୋଲିସ କାହାକୁ ଗିରଫ କରିବାରେ ସଫଳ ହେଇନାହିଁ। କିନ୍ତୁ ପୋଲିସ ସବୁ ଜିନିଷ ଜବତ କରିବା ପରେ।
ଓକେ ମାତୃଦତ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ଯେତେବେଳେ ବି କୌଣସି ପ୍ରକାର ନକଲି କାରଖାନା ଠାବ କରାଯାଏ, ସେତେବେଳେ କୌଣସି ପ୍ରକାର ଦୂର ସ୍ଥାନରେ ରହିଥାଏ ଏବଂ ସେ ସ୍ଥାନ ପରିତ୍ୟକ୍ତ ରହିଥାଏ। ଏଭଳି କ୍ଷେତ୍ରରେ ଯାହା ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ, ଏହା ଏକ ଘର ରହିଛି। ଜାଣିବା ପାଇଁ ଚାହିଁବୁ, ଏହା ସହରଠାରୁ କେତେ ଦୂରରେ ରହିଥିଲା, ପୋଲିସ କିଭଳି ଜାଣିବାକୁ ପାଇଲା ଏବଂ ଏହି ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି ତା ନେଇ କିଛି ସ୍ପଷ୍ଟ କରାଯାଇଛି କି?
ହଁ, ନିଶ୍ଚିତ ନଳିନୀ, ଯୋଉ ଜାଗାରୁ ପୋଲିସ ନକଲି ଚା ପତି କାରଖାନା ଠାବ କରିଛି ଏବଂ ଜବତ କରିଛି, ତାହା କେନ୍ଦ୍ରାପଡା ସହରରୁ ପ୍ରାୟ 8ରୁ 10 କିଲୋମିଟର ଦୂର ହେବ। ଏହା କେନ୍ଦ୍ରାପଡା ସଦର ଥାନା ଅଞ୍ଚଳର ଏଇ ଖର୍ଦ୍ଧା ସାହି ଅଟେ ଏବଂ ପାଖରେ ଗୋଟେ ବଡ ବଜାର, ଚାନ୍ଦଳ ବଜାର ମଧ୍ୟ ରହିଛି। ଏବଂ ସେଇ ଯୋଉ ଜିନିଷ ତିଆରି କରାଯାଉଥିଲା ଗାଁ ଭିତରେ ଏକ ଘରେ, ଏହାର କେହି ଟେର ପାଇନଥିଲେ, ପୋଲିସ ସୁଦ୍ଧା ଟେର ପାଇନଥିଲା। ଏବଂ ସେଠି ଜିନିଷ ତିଆରି କରିବା ପରେ, ସିଲ୍ କରିବା ପରେ, ପ୍ୟାକ୍ କରିପାରିବେ, ଚାନ୍ଦଳ ଅଞ୍ଚଳ ସମେତ ନିଶ୍ଚନ୍ତ କୋଇଲି, ସାଲେପୁର, ଏକରେ କେନ୍ଦ୍ରାପଡା ସହର ମଧ୍ୟ ସେ ଜିନିଷ ସେମାନେ ମାର୍କେଟିଂ କରୁଥିଲେ, ବିକ୍ରି କରୁଥିଲେ ଏବଂ ପୋଲିସ ଏହାର ଖବର ପାଇଥିଲା। ତେବେ ଏଇ ଘଟଣାରେ ବା ଏଇ ଯୋଉ ନକଲି ଚା ପତି ତିଆରି ବା ତେଲ ତିଆରି କରିବାରେ ଯୋଉମାନେ ସମ୍ପୃକ୍ତ ଥିଲେ, ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ସେମାନେ ଏକାଧିକ ଲୋକ ଥିଲେ ଏବଂ ଏକ ଘରେ ମଧ୍ୟ, ଗାଁ ଭିତରେ ଏକ ଘର ଭଡା ନେଇ ୟାକୁ ଏସବୁ କରୁଥିଲେ। ତେବେ ବର୍ତ୍ତମାନ ପୋଲିସ ତଦନ୍ତ ଚଲେଇଛି ଏବଂ ଏ ନେଟୱାର୍କରେ ଆଉ କିଏ କିଏ ଅଧିକ ସାମିଲ ଅଛନ୍ତି ଏବଂ ଏହାର ନେଟୱାର୍କ କୋଉ ପର୍ଯ୍ୟନ୍ତ ଯାଇଥିଲା, କେବଳ କେନ୍ଦ୍ରାପଡା ଜିଲ୍ଲାରେ ଏହାର ମାର୍କେଟିଂ କରାଯାଉଥିଲା ଏଇ ନକଲି ସାମଗ୍ରୀର ନା ପଡୋଶୀ ଜିଲ୍ଲା ଯାଜପୁର, ଜଗତସିଂହପୁର, କଟକ ପ୍ରଭୃତିରେ ଏହାର ମାର୍କେଟିଂ କରାଯାଉଥିଲା, ତାହା ମଧ୍ୟ ତଦନ୍ତ କରୁଛି ପୋଲିସ। ତେବେ ଏଇ ଯୋଉ ଲୋକମାନେ ଫେରାର ହେଇଯାଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ଆଡେ ଚଢଉ ଜାରି ରଖିଛି ଏବଂ ଉଦ୍ୟମ କରିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ଯେଭଳି ଭାବରେ ନକଲି କାରଖାନା ଗୋଟିଏ ପରେ ଗୋଟିଏ ଠାବ କରାଯାଉଛି, ପୂର୍ବରୁ ଘିଅ, ସସ୍ ଏବଂ ବର୍ତ୍ତମାନ ଏଭଳି ଚିତ୍ର ସାମ୍ନାକୁ ଆସୁଛି ତେଲ ଆଉ ଚାପତି। ଏ ଦିଗରେ ପ୍ରକୃତରେ ସରକାରଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୋଲିସ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ନଜର ରହିବ।